ଦ୍ୱାରଦେଶରେ ଆସି ପହଞ୍ଚି ସାରିଲାଣି ଅମ୍ଫାନ। ଧୀରେ ଧୀରେ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ତେବେ ଏହାର ମୁକାବିଲା କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଦାୟିତ୍ୱରେ ଖାସ କରିକି ସାର୍ ଆପଣ ଅଛନ୍ତି, ଜଣେ ଆଇପିଏସ୍ ମଧ୍ୟ, ବରିଷ୍ଠ ଆଇପିଏସ୍ ମଧ୍ୟ ଅଛନ୍ତି। ସାର୍, ବିଶେଷ କରି ଆପଣଙ୍କର ଫୋକସ୍ ସାର୍ କ'ଣ ରହିବ? ଯେଉଁଭଳି ବାତ୍ୟା ଅନୁମାନ କରାଯାଉଛି, ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବୋଧହୁଏ 150ରୁ 165 କିଲୋମିଟର ବେଗରେ ଏହାର ଗତି ରହିପାରେ, ପବନର ବେଗ ରହିପାରେ। ସାର୍, ଆକୁ କେମିତି ଏଇ ଯେଉଁ ଅଞ୍ଚଳ ପ୍ରଭାବିତ ହେବ, ବାଲେଶ୍ୱର ଜିଲ୍ଲାର କୋଉ କୋଉ ଅଞ୍ଚଳ ବେଶୀ ୱର୍ଷ୍ଟ ଆଫେକ୍ଟ କରିବ ଏବଂ ଆପଣ କେମିତି ମୁକାବିଲା କରିବେ?
ଦେଖନ୍ତୁ, ଏଠି ହେଉଛି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ରେଡି ଅଛି। ସବୁ ଯୋଉ ଯୋଉ ପଏଣ୍ଟରେ ଯାହା ଯାହା ପ୍ରିପାରେସନ କରିବା କଥା ଏସ୍ଆରସିଙ୍କ ଗାଇଡଲାଇନ ଅନୁସାରେ ଜିଲ୍ଲା ପ୍ରଶାସନ କରିଛନ୍ତି। ଏବଂ ସବୁଠୁ ବଡ଼ ଆମର ଲକ୍ଷ୍ୟ ରହୁଛି ଯେ ଜିରୋ କ୍ୟାଜୁଆଲିଟି କରିବା। ଜିରୋ କ୍ୟାଜୁଆଲିଟି କରିବା ପାଇଁ ହେଲେ ଆମର ଇଭାକୁଏସନଟା ସବୁଠୁ ବଡ଼ କାମ ଏବଂ ଇଭାକୁଏସନରେ ଲୋକଙ୍କୁ ମୋଟିଭେଟ୍ କରିକି ଆଣିବା ଦରକାର। ଏବଂ ଆମର 83,000 ଜିଲ୍ଲାରେ ଅଛନ୍ତି, କିନ୍ତୁ ଆମର ଫୋକସ୍ ରହିବ 6ଟା କୋଷ୍ଟାଲ ଜିଲ୍ଲା ଉପରେ, ବିଶେଷ କରି ଭୋଗରାଇ, ବାଲିଆପାଳ, ତାପରେ ସଦର, ରେମୁଣା, ବାହାନଗା ଆଉ ସୋର, ଯୋଉଟାକି କୋଷ୍ଟ ଲାଇନକୁ ଲାଗିଛି। ଏବଂ ଯୋଉଟା ଆଭ୍ୟନ୍ତରୀଣ ବ୍ଲକ ଅଛି ସେଠି ଫୋକସଟା ଟିକେ କମ୍ ରହିବ ଏଇ ଇଭାକୁଏସନ କରିବା ପାଇଁ। ତେବେ ଯାହା ଯାହା ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ନେଉଛନ୍ତି। ଇଭାକୁଏସନଟା ଯୋଉ ରେଟ୍ରେ ହେବା କଥା ସେ ରେଟ୍ରେ ହେଇପାରିନାହିଁ ବର୍ତ୍ତମାନ। ଯଦିଓ ରେଡି ଅଛି, ସବୁ ସେଣ୍ଟର ଗୁଡ଼ାକ ରେଡି ଅଛି, ସେଠି ମ୍ୟାନ୍ ପାୱାର ରେଡି ଅଛନ୍ତି, ଇଭେନ୍ ଡ୍ରାଇ ଫ୍ରୁଟ୍ସ ରେଡି କରିଛନ୍ତି ବ୍ଲକ ଅଥରିଟିଜ୍। ତେବେ ମୁଁ ଭାବୁଛି ଆଜି ସେଇଟା ହେଉଛି ବେଶୀ ଫୋକସ୍ ରହିବ। ଜିଲ୍ଲାପାଳ, ଏସ୍ପି ଉଭୟ ତା ଉପରେ ନଜର ଦେଇକି ଏବଂ ଫିଲ୍ଡରେ ଯେଉଁ ତହସିଲଦାର, ଆଇଆଇସି ଅଛନ୍ତି ତାଙ୍କୁ ଇଏ କରିବେ, ତାଙ୍କୁ ଲଗେଇକି ତାଙ୍କ ଟିମ୍କୁ ଲଗେଇକି ସବୁ ଲୋକଙ୍କୁ ଆଣିବେ। ଗାଡ଼ି ମଟର ସବୁ ଅଛି।
ଆଉ ଗୋଟେ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ କଥା ଇଭାକୁଏସନ କଥା କହିଲେ ଯେ ଯଦି 140ଟି ଆମର ବାତ୍ୟା ଆଶ୍ରୟସ୍ଥଳୀ, ତା ଦେହରୁ 58ଟି ବର୍ତ୍ତମାନ ଟିଏମ୍ସି ସେଣ୍ଟର ହେଇଛି, ବାକି 400 ସ୍କୁଲ ଯଦିଓ ଦେଖା ହେଇଛି ବୋଲି କୁହାଯାଉଛି। ସାର୍, ଏଇ ଯେଉଁ ବର୍ତ୍ତମାନ ଟିଏମ୍ସି କି କନଭର୍ଟ ହେବା ପରେ ଲୋକଙ୍କୁ କେମିତି କୋଉଠି ଥଇଥାନ କରିବେ? ଯଦି ଲୋକ ତ ଏପର୍ଯ୍ୟନ୍ତ ଉଠା ହେଇପାରୁନାହାନ୍ତି, ଯଦି ଆସିବେ ତାଙ୍କୁ କେମିତି ରଖିବେ ସାର୍?
ନାଇଁ, ତାର ଅଲ୍ଟରନେଟିଭ କରାହେଇଛି। ଏଡିସି ଟିଏମସି ଯେତିକି କରାହେଇଛି, ଏଡିସନାଲ ଟିଏମସି ବି ତାଠାରୁ 2 ଗୁଣ ଅଧିକା କରାହେଇଛି। ଏଡିସନାଲ ଟିଏମସି ମାନଙ୍କର ବି ସେଇ ଫ୍ୟାସିଲିଟି ଗୁଡାକ ଯାହା ଟିଏମସିରେ କରାହେଇଥିଲା ସେଗୁଡାକ କରାହେଇଛି। ତେଣୁ ଏଡିସନାଲ ଟିଏମସି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ କାମ କରିବ। ଯଦିଓ ଡେଜିଗ୍ନେଟେଡ ସାଇକ୍ଲୋନ ସେଲ୍ଟର ସେଗୁଡାକ ନୁହେଁ, କିନ୍ତୁ ଲୋକଙ୍କୁ ଇଭାକୁଏଟ୍ ଆଣିକି ଗୋଟେ ରାତି ଦି ରାତି ରଖିବା ପାଇଁ କିଛି ଅସୁବିଧା ନାହିଁ। ଯଦିଓ ସେଇଭଳି ସବୁ ଫ୍ୟାସିଲିଟି ଯେମିତି ଓଭରହେଡ୍ ପାଇପ୍, ୱାଟର ସପ୍ଲାଏ ସେଭଳିଆ ସବୁ ଜାଗାରେ ନାହିଁ, ତଥାପି ମିନିମମ୍ ଫ୍ୟାସିଲିଟି ଅଛି ଲୋକ ରହିବା ପାଇଁ। ଏମିତି
କ୍ୱେଶ୍ଚନ ହେଉଛି ରିଷ୍ଟୋରେସନ ପାଇଁ ଯେ ବାତ୍ୟା ପରବର୍ତ୍ତୀ ସମୟରେ ବେଶୀ ହୁଏତ ଆଫେକ୍ଟ କରିପାରେ, ଯୋଉ ଯୋଉ ଅନ୍ୟ ଗଛ ଭାଙ୍ଗିପାରେ, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିପାରେ, କଚ୍ଚା ଘର ବି ଉଡ଼ି ଯାଇପାରେ, ଏଇ ଲୋକଙ୍କୁ ରିଷ୍ଟୋରେସନ ପାଇଁ ସାର୍ କ'ଣ କରାଯାଉଛି?
ଦେଖନ୍ତୁ, ପ୍ରତି ବ୍ଲକରେ 2, 3, 4ଟା ଟିମ୍ ଲେଖା ରଖାହେଇଛି, ଓଡ୍ରାଫର ହଉ ବା ଏନଡିଆରଏଫ ର ହଉ ବା ଫାୟାରର ହଉ। ତେଣୁ ସେମାନେ ତାଙ୍କର ଇକ୍ୱିପମେଣ୍ଟ, ମ୍ୟାନ୍ ପାୱାର ଧରିକି ରେଡି ହେଇକି ଷ୍ଟେସନ ହେଇଗଲେଣି। ତେଣୁ ଯୋଉଠି ଯାହା ହବ ସେମାନେ ତାଙ୍କୁ ଏରିଆ ମଧ୍ୟ ଡିମାର୍କେଟ କରାହେଇଛି, ବିଭିନ୍ନ ଜାଗାରେ ସେମାନେ ଅଛନ୍ତି, ଏମିତି ନାହିଁ ଯେ ସବୁ ବ୍ଲକ ହେଡକ୍ୱାର୍ଟର ଅଛନ୍ତି। ତେଣୁ ସେ ରେଷ୍ଟୋରେସନ କରିବା ପାଇଁ ଆଗରୁ ପ୍ରି ପୋଜିସନ ହେଇଛନ୍ତି। ତେଣୁ ଯେମିତି ବାତ୍ୟାର ପ୍ରଭାବ କମିଯିବ ସେମାନେ ତାଙ୍କ କାମରେ ଲାଗିଯିବେ। ମୁଁ ଭାବୁଛି within 24 hours all the major arterial road will be and another 48 ଆୱାର୍ସରେ ଆମେ ଇଏ କରିବୁ। ଡେବ୍ରିଜ୍ ସଫା କରିବା ପାଇଁ ମଧ୍ୟ ଆମର ଏସ୍କାଭେଟର ପ୍ରତି ବ୍ଲକରେ ଦି ଦିଟା ରଖାହେଇଛି। ଆହୁରି 7ଟା ଯୋଉ ଏନ୍ଏଚ୍ର ଯିଏ କାମ କରୁଛନ୍ତି ସେ ମଧ୍ୟ ଦେଇଛନ୍ତି ତାଙ୍କ ମ୍ୟାନ୍ ପାୱାର ସହିତ, ତାଙ୍କୁ ମଧ୍ୟ ଲଗେଇବା ପାଇଁ ଲଗାଯିବ।
ଆମ ସହିତ କଥା ହେଉଥିଲେ ମଧୁସୂଦନ ପାଢ଼ୀ, ବରିଷ୍ଠ ଆଇଏଏସ୍ ଅଫିସର ଏବଂ ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛନ୍ତି। କିଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଯେଉଁ କଥା କୁହାଯାଉଛି ଦ୍ୱାରଦେଶରେ ଆସି ପହଞ୍ଚି ସାରିଲାଣି, ଅମ୍ଫାନ ଯେତେବେଳେ ପହଞ୍ଚିବ ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କ୍ଷୟକ୍ଷତି କରିବ, ଆକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଲୋକମାନଙ୍କୁ ଇଭାକୁଏସନ କରାଯିବା କଥା ସେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବର୍ଷା ହୋଇନାହିଁ ବା ପବନ ବହିନାହିଁ, ତେଣୁ ଘରର ବା ଧନଜୀବନକୁ ଛାଡ଼ି ସେମାନେ ଏପର୍ଯ୍ୟନ୍ତ ଏହି ସେଣ୍ଟରମାନଙ୍କୁ ମଧ୍ୟ ଆସୁନାହାନ୍ତି। ତେଣୁ ଆଜି ପୋଲିସ ଲଗାଇ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ କିଭଳି ଭାବରେ ସେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।